ଆପଣ ମାନେ ତ କୟାଁ କେବେ ଖାଇନଥିବେ। ଆମେ ଆସିଥିଲୁ ବୁଲିବା ପାଇଁ ଏପଟେ। ବାକି ଏପଟେ ଦେଖିପାରୁଥିବେ ବହୁତ ସୁନ୍ଦର। Afternoon, back to my new vlog, guys. ତ ଗାଇସ୍, ମୁଁ ପଳେଇ ଆସିଛି ବାରିପଟେ। ତ ସେପଟେ ଦେଖିପାରୁଥିବେ ଗାଇସ୍, ଘର ଗୋଟେ ଅଛି। ତ ମୁଁ ଆସିଛି ବାରିପଟେ, ତ ଛାଇ ଜାଗାରେ, କାହିଁକିନା ଏବେ ଯେଉଁ ପ୍ରକାର ଖରା ହେଉଛି ଦେଖିପାରୁଥିବେ। ତ ଏବେ ମାନେ ବାହାରକୁ କିଛି ଯାଇ ହେବନି ନା, ତ ସେଥିପାଇଁ ମୁଁ ପଳେଇ ଆସିଛି ବାରିପଟେ। ତ ବାରିପଟେ କ'ଣ କ'ଣ ଅଛି ଦେଖିପାରୁଥିବେ। ଏପଟେ ଆମ୍ବ ଗଛ, ଆମ୍ବ ବି ବହଳ ହେଇଗଲାଣି କିନ୍ତୁ ଫଳ ହେଇନି। ତ ଚାଲନ୍ତୁ, ଆଗକୁ କ'ଣ ଅଛି ସବୁ ଦେଖିବା। ତ ଚାଲନ୍ତୁ ଗାଇସ୍, ଏପଟେ ବହୁତ ସାରା ଆମ୍ବ ଗଛ ଲଗା ହେଇଛି। ବାକି ସୋ ଫାଇନାଲି ଗାଇଜ୍, ଆମେ ପଳେଇ ଆସିଛୁ ଘର ବାରିପଟେ। ତ ସେପଟେ ଗୋଟେ ଘରଟେ ଦେଖାଯାଉଛି, ତ ତା ବାରିପଟେ ଆମେ ପଳେଇ ଆସିଛୁ। ଆଉ ଏପଟେ ଆମ ରିଙ୍କୁ ବ୍ରୋ ଚଲେଇଛନ୍ତି।
बाबू, आपने खाना खाया? पानी पिया?
ଆଉ ଏପଟେ ଆମର ଦୀପକ ବ୍ରୋ ଚଲେଇଛନ୍ତି ତାଙ୍କର ଭିଡ଼ ଦେଖା ଦେଖି। ତ ଭାଇ, ମୁଁ ତ ଅନାଥ ଆଉ। ତ ଚାଲନ୍ତୁ ଗାଇଜ୍, ଏଇ ଛାଇରେ, ମାନେ ବାହାରେ ପ୍ରବଳ ଖରା ହେଉଛି, ବାକି ଆମେ ଆସୁଛୁ ମାନେ ବାରିପଟେ ଛାଇ ଜାଗାରେ। ତ ଚାଲନ୍ତୁ, ଏଠି ରେଷ୍ଟ ନେବା କିଛି ସମୟ, ତାପରେ 4ଟା ବେଳେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ଆଉ। ତ ଚାଲନ୍ତୁ। ତ ହେ ଗାଇସ୍, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ଯେଉଁଠି ଭିଡ଼ିଓ କରୁଥିଲୁ, ତ ଫାଇନାଲି ସେପଟେ ମୁଁ ପଳେଇ ଆସିଛି। ଆଉ ବାକି ଆମେ ଏଇନା କଇଁଆ ଖାଇବା ପାଇଁ ପଳେଇ ଆସିଛୁ ବାରିପଟେ। ଆଉ ଏପଟେ ଦେଖିପାରୁଥିବେ କଇଁଆ ଗଛ। ବାକି ସେପଟେ ଆମର ସୁଶାନ୍ତ ଚଢ଼ିଛନ୍ତି କଇଁଆ ଗଛ ଉପରେ। ତ ଏଇନା କଇଁଆ ତୋଳିବୁ ଆମେ। ତ ଚାଲନ୍ତୁ ଗାଇସ୍, ଏଇନା କଇଁଆ ତୋଳିଲା ପରେ ମାନେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ guys.
A few moments later.
ତ ଗାଇସ୍, ଫାଇନାଲି ଆମେ କଇଁଆ ତୋଳିକିରି ଏତିକି ପାଇଛୁ ଆଉ ଆମେ ସବୁ ଖାଇବୁ। ଆଉ ଏପଟେ ଆମର ସୁଶାନ୍ତ ଗଛରେ ଚଢ଼ିବା ପାଇଁ ଏକ୍ସପର୍ଟ ଅଛନ୍ତି। ଆଉ ବାକି ଆପଣମାନେ ତ କଇଁଆ କେବେ ଖାଇନଥିବେ। ଆଉ ଦେଖିପାରୁଥିବେ, ଆମେ କଇଁଆ ଖାଇବୁ। ଆଉ ଆଜି ମାନେ ବିନା ଲୁଣ ଲଙ୍କାରେ, ମାନେ ଭୁଲି ଯାଇଛୁ ଆଣିବା ପାଇଁ। ତ ଚାଲନ୍ତୁ ଗାଇସ୍, ଏଇନା ଖାଇବା। ତ ଚାଲ। ସୋ ଗାଇସ୍, ଆମେ ପଳେଇ ଆସିଛୁ ନେକ୍ସଟ ଲୋକେସନ୍। ଆଉ ଏପଟେ ଦେଖିପାରୁଥିବେ, ଏପଟେ ନୂଆ ପୋଖରୀ ଏପଟେ ତିଆରି ହେଉଛି। ଆଉ ସେପଟେ ଆମର ସୁଶାନ୍ତ। ତ ଚାଲନ୍ତୁ ଗାଇସ୍, ଆମେ ଆସିଥିଲୁ ବୁଲିବା ପାଇଁ ଏପଟେ। ବାକି ଏପଟେ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ତ ସେପଟେ ବହୁତ ସାରା ବିଲ ଅଛି। ବାକି ଏପଟେ ନୂଆ ପୋଖରୀ ଆମର ତିଆରି ହେଉଛି। ତ ଚାଲନ୍ତୁ ଗାଇସ୍, ସେପଟକୁ ଯିବା। ଆଉ ଆମ ସୁଶାନ୍ତ ଦେଖିପାରୁଥିବେ, ଏକା ଏକା ବୁଲୁଛି। ଆଉ ଚାଲ ଗାଇସ୍, ଦେଖିବା ଆଗକୁ କ'ଣ ହେଉଛି। ତ ଗାଇସ୍, ଆମେ ଏପଟକୁ ପଳେଇ ଆସିଛୁ। ଆଉ ଏପଟେ ବହୁତ ସାରା ଗଛପତ୍ର ଅଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ବାକି ପାଣି ଦେଖିପାରୁଥିବେ ଅଳ୍ପ ଖଣ୍ଡେ ଅଛି। ଆଉ ବାକି ସେପଟେ ଆମର ଟୋକା ଅଛନ୍ତି। ସୋ ଗାଇସ୍, ଆମେ ଏଇନା ପୋଖରୀ ଭିତରକୁ ଯାଉଛୁ। ଦେଖିପାରୁଥିବେ ଗାଇସ୍, ବହୁତ ହି ଖତରନାକ ଜାଗା। ଏପଟେ କମ୍ପ୍ଲିଟ୍ ହେଇନି, ମାନେ କମ୍ପ୍ଲିଟ୍ ହେବ ବୋଧେ ଆଗକୁ। ତ ଏଠି ବହୁତ ସୁନ୍ଦର ଜାଗା ଗାଇସ୍, ଦେଖିପାରୁଥିବେ ଏପଟେ। ତ ଚାଲନ୍ତୁ ଗାଇସ୍, କିଛି ସିନେମେଟିକ୍ ସଟ୍ ନେବା ଆଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଆମେ ଏଇନା ଘରକୁ ଫେରୁଛୁ। ତ ବହୁତ ହି ସନ୍ଧ୍ୟା ହେଇଗଲାଣି। ବାକି ଏପଟେ ଦେଖିପାରୁଥିବେ, ସୁଶାନ୍ତ ଆଉ ମୁଁ ଏଇନା ଦୁଇ ଜଣ ଯାଇଥିଲୁ ବୁଲିବାକୁ, ମାନେ ବୁଲାବୁଲି କରତେ ପଳେଇ ଆସିଲୁ ଆଣ୍ଡ ଏଇନା ଘରକୁ ଯାଉଛୁ। ବାକି ଆପଣମାନେ ଦେଖିପାରୁଥିବେ ଏପଟେ ଆମ ଗାଁ। ତ ଚାଲନ୍ତୁ ଗାଇସ୍, ତ ସେପଟେ ଦେଖିପାରୁଥିବେ ମାନେ ଧାନ ଗଛ ଲଗାଇଛି, ମାନେ ଖରାଦିନିଆ ଧାନ। ଆଉ ଚାଲନ୍ତୁ ଗାଇସ୍ ଦେଖିବା।
ନା ନା, ଓଉଠି ସେଇଟା।
ତ ଆପଣମାନେ ଦେଖିପାରୁଥିବେ ଏପଟେ ତ ବହୁତ ସାରା ବିଲ ଅଛି। ବାକି ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାକି ଚାଲନ୍ତୁ ଦେଖାହେବା ନେକ୍ସଟ ବ୍ଲଗ୍ରେ।